ଆରେ ମଙ୍ଗଳା ମଙ୍ଗଳା ଲୋ ମା ଜୟ ମଙ୍ଗଳା, ମଙ୍ଗଳା ମଙ୍ଗଳା ଲୋ ମା ଜୟ ମଙ୍ଗଳା। ବେକରେ ବହିଛୁ ଲୋ ମା ମଗ୍ନାର ମାଳା। ମଙ୍ଗଳା ମଙ୍ଗଳା ଲୋ ମା ଜୟ ମଙ୍ଗଳା, ବେକରେ ବହିଛୁ ଲୋ ମା ମନ୍ଦାର ମାଳା। ଯିବା ଯିବାର ମା ଜଗିଲ ପଥ, ଜନ୍ମ ମରଣଙ୍କୁ ମା ଲଗାଇ ନାଟ, ଜନ୍ମ ମରଣଙ୍କୁ ମା ଲଗାଇ ନାଟ। ଫେର ତୁ କସିର କଷ୍ଟ ଜଗତ ମାତ ପାରେ, ଫେର ତୁ କସିର କଷ୍ଟ। ଉଚ୍ଚ ପର୍ବତେ ବସିଲ ତାରା ତାରିଣୀ, ଉଚ୍ଚ ପର୍ବତେ ବସିଲ ତାରା ତାରିଣୀ, ଓଙ୍କାର ମାଇ ଗୋ ଘେନ ମୋର ଦଇନି, ଓଙ୍କାର ମାଇ ଗୋ ଘେନ ମୋର ଦଇନି। ଉଚ୍ଚକୁ ଉଠିବାକୁ ଶକ୍ତି ମୋର ନାହିଁ, ଉଜାଗରେ ମା ତତେ ଡାକୁଛି, ଉଜାଗରେ ମା ତତେ ଡାକୁଛି। ଡାକକୁ ଶୁଣି ମୁଁ ରହି କରୁଣାମୟୀ, ମୋର ଡାକକୁ ଶୁଣି ମୁଁ ରହି। ନମ ନମ ଆଦ୍ୟାଶକ୍ତି ଦୋଷ କର କ୍ଷମା, ନମ ନମ ଆଦ୍ୟାଶକ୍ତି ଦୋଷ କର କ୍ଷମା। ପ୍ରଥମରେ ଦୁର୍ଗା, ଦ୍ୱିତୀୟରେ ଉମା। ନମ ନମ ଆଦ୍ୟାଶକ୍ତି ଦୋଷ କର କ୍ଷମା, ପ୍ରଥମରେ ଦୁର୍ଗା, ଦ୍ୱିତୀୟରେ ଉମା, ତୃତୀୟରେ କାତ୍ୟାୟନୀ, ଚତୁର୍ଥେ ଇନ୍ଦ୍ରାଣୀ, ତୃତୀୟରେ କାତ୍ୟାୟନୀ, ଚତୁର୍ଥେ ଇନ୍ଦ୍ରାଣୀ, ପଞ୍ଚମରେ ହୋଇଲୁ ଶ୍ରୀ ବଙ୍ଗ ଭରଣୀ, ପଞ୍ଚମରେ ହୋଇଲୁ ଶ୍ରୀ ବଙ୍ଗ ଭରଣୀ। କାନାମେ ଡାକିବି ପୁଣି ମା ନାରାୟଣୀ, ଆଜି କାନାମେ ଡାକିବି। ଅନୁମାନ କରିବୁ ରେ ସାଙ୍ଗର ଭାଇ, ଅନୁମାନ କରିବୁ ରେ ସାଙ୍ଗର ଭାଇ, ମହାଭାରତର କଥା ଦେବା ବୁଝାଇ, ମହାଭାରତର କଥା ଦେବା ବୁଝାଇ। ମହାଭାରତ ବିଷୟ ପଡ଼ିଛି ମନ, ଜ୍ଞାନକୁ କରିବେ ପରା ପଣ୍ଡିତ ଜନ, ଜ୍ଞାନକୁ କରିବେ ପରା ପଣ୍ଡିତ ଜନ। ଗୋଟି ଗୋଟି କରି ଆଜ ଦେବା ବତାଇ, ବସି ଶୁଣୁଥିଲେ ମୋର ପଣ୍ଡିତ ଭାଇ, ବସି ଶୁଣୁଥିଲେ ମୋର ପଣ୍ଡିତ ଭାଇ। ନିଦାଟା ଭିତରେ ଗୋଟାଟା ବସିଲା, ନିଦାଟା ଭିତରେ ଗୋଟାଟା ବସିଲା। କିଏ ମାରିଲା ରେ ବାପା, କିଏ କାଢ଼ିଲା? କିଏ ମାରିଲା ରେ ବାପ, କିଏ କାଢ଼ିଲା? ଏହି କଥା ଗୋଟି ଆଜି ଦେବା ବତାଇ, ବସି ଶୁଣୁଥିଲେ ମୋର ପଣ୍ଡିତ ଭାଇ। ପଚାରିବା ଲୋକ ପୁରେ ବଡ଼ ସହଜ, କହିବାଟା କେତେ କଷ୍ଟ ମନକୁ ବୁଝ। ଖାଇବା ସମୟ ନ ତଳେ ଯାଏ ପଡ଼ି, ଖାଇବା ସମୟ ନ ତଳେ ଯାଏ ପଡ଼ି, ଗାଇବା ସମୟ ପଦ ଯାଉଛି ଭୁଲି। ଗାଇବା ବାହିବାରେ ଭୁଲ ଭାଲ ହବ, ବାପା ଭାଇ ମାନେ ମତେ ଦୋଷ ନ ଦବ। ନିଜ ପୁଅ ଗାଉଛି ବୋଲି ଭାବିବ ମନର, ବାପା ଭାଇ ମାନଙ୍କୁ ଯୋଡୁଅଛି କର, ବାପା ଭାଇ ମାନଙ୍କୁ ଯୋଡୁଅଛି କର। ଗଭୀର ଜ୍ଞାନ ଭଣ୍ଡାର ଏ ବାପା ମୋର, ଆଜି ଗଭୀର ଜ୍ଞାନ ଭଣ୍ଡାର। ଆରେ ତୋ ପ୍ରଶ୍ନଟା କଣ?
ମାମୁଁ। ନିଦାଟା ଭିତରେ ଗୋଟାଟା ପଶିଲା।
ଆରେ ନିଦାଟା ଭିତରେ ଗୋଟାଟା ପଶିଲା।
ଯିଏ ମାରିଲା ସିଏ କାଢିଲା।
ଯିଏ ମାରିଲା ରେ ଧନ, ଭାଇଆରେ।
ସିଏ କାଢିଲା। ଓ।
ମହାଭାରତର।
ବିଷୟ ଯୋଡ଼ିଏ ପଦ ଆଜି ସୁଚାରୁ ରୂପରେ ତତେ କହିବି।
କହିଲେ ରେ ମାମୁଁ।
କାହିଁକି କହିବି ଜାଣିଛୁ?
ହଁ।
କର୍ଣ୍ଣ ଅର୍ଜୁନର ଯୁଦ୍ଧ।
ହଁ, ହଁ। ଭଲକିରି କହିବୁ ରେ ପୁଅ, ଏଇଟା ମହାଭାରତର ଗାଁ।
ଅର୍ଜୁନର ଯୁଦ୍ଧ ଯେତେବେଳେ ଚାଲିଛି, ଆରେ କର୍ଣ୍ଣଙ୍କ ପାଦରେ ଜଣେ ବିଦ୍ୱାନ ଲୋକ ଶରଣ ପଶିଛି।
ହଁ ହଁ
କର୍ଣ୍ଣଙ୍କ ପାଦରେ।
କିଏ ସେ?
କର୍ଣ୍ଣ ଆଉ ଅର୍ଜୁନର ଯୁଦ୍ଧ ସମୟରେ ଆରେ କର୍ଣ୍ଣଙ୍କ ପାଦ ତଳେ ଜଣେ ଶରଣ ପଶିଛି।
କିଏ ସେ ଜଣକରେ ମାମୁଁ?
ସେଇ ଜଣକ କିଏ ଜାଣିଛୁ?
କିଏ?
ଆରେ ସିଏ ହଉଛି ଶୋଷକ।
ଶୋଷକ।
ଶୋଷକ ସର୍ପ।
ହଁ ହଁ
ହେଲେ ଶୋଷକ ସର୍ପ କର୍ଣ୍ଣ ପାଦ ଦେଶରେ କାହିଁକି ସିଏ ଶରଣ ପଶିଲା?
କାହିଁକି ରେ ମାମୁଁ ଶରଣ ପଶିଲା?
କଣରେ ପାଇଆରେ ଆରେ ଅଗ୍ନିଦେବକୁ ଲୁଦୁବୁଦ୍ଧି ବ୍ୟାଧି ହେଲା।
ହଁ ହଁ
ଅଗ୍ନିଦେବକୁ ଲୁଦୁବୁଦ୍ଧି ବ୍ୟାଧି ହେଲା।
ଠିକ ଠିକ।
ହେଲେ ଏଇ ଦୋଷରୁ ମୁକ୍ତ କରିବା ପାଇଁ ବୀର ଅର୍ଜୁନ ହେଲେ କଣ କରିଛନ୍ତି?
ପାଇଁ କଣ କଲେ?
ଆରେ ଖାଣ୍ଡବ ବନଟାକୁ ପୋଡ଼ିଦେଲେ।
ପୋଡ଼ିଦେଲେ।
ଯେତେବେଳେ ଖାଣ୍ଡବ ବନ ପୋଡି ହେଲା, ଆରେ କର୍ଣ୍ଣ ପାଦ ତଳେ ଶରଣ ପଶିବା ପାଇଁ ଶୋଷକ ନାଗ ଚାଲିଗଲେ।
ହଁ ହଁ
ଶୋଷକ ନିଜ ପ୍ରାଣକୁ ରକ୍ଷା କରି ଖାଣ୍ଡବ ବନରୁ ଶୋଷକ ନାଗ ଅର୍ଜୁନ କର୍ଣ୍ଣଙ୍କ ପାଦରେ ଶରଣ ପଶିବାକୁ ଚାଲିଗଲେ।
ପ୍ରାଣ ବଞ୍ଚେଇବାକୁ ମାମୁରେ, ଖାଲି ସାପଟା ଆଗ ଯାଇଥିଲା ନା ଆଉ କିଏ ହେଲେ ଯାଇଥିଲା?
ଭାଇଆ। ବହୁତ ଲୋକ ଯାଇଛନ୍ତି ରେ।
ଆଉ ଖାଲି ସାପଟାକୁ ଆଗ କହୁଛୁ?
ହେଲେ ସର୍ପର ବିଷୟଟି ତୁ ପଚାରିଛୁ, ସର୍ପର ବିଷୟ କହୁଛି।
ଓହୋ, ହଁ ହଁ।
ଭାଇଆ ପୁଅ। ହେଲେ କର୍ଣ୍ଣ ଆଉ ଅର୍ଜୁନର ଯୁଦ୍ଧ ଚାଲିଛି।
ଚାଲିଲା।
ଏପଟେ ଶୋଷକ ନାଗ ଗୋଟିଏ ବଚନ କର୍ଣ୍ଣକୁ କହିଲେ।
କଣ କହିଲେ ରେ ମାମୁଁ?
ଏ ଅଙ୍ଗରାଜା କର୍ଣ୍ଣ, ଆଜିର ଯୁଦ୍ଧରେ କିଞ୍ଚିତ ମାତ୍ର ମତେ ସମୟ ଦେବେ? କର୍ଣ୍ଣ କହିଲେ, ଏ ଶୋଷକ, ତମକୁ କଣ ସମୟ ଦେବି? ଭାରତ ମହାଯୁଦ୍ଧରେ ତମେ ଅବା କଣ କରିବ? ତମେ ଜଣେ ଶୋଷକ ନାଗ ସର୍ପ।
ହଁ ହଁ
ଏଡ଼େ ବଡ ଯୁଦ୍ଧ ଚାଲିଛି, ଏତେ କ୍ଷତ୍ରିୟ ଯୁଦ୍ଧ କରୁଛନ୍ତି, ତୁମେ କଣ କାର୍ଯ୍ୟ କରିପାରିବ?
ଚାଲିଛି, କଣ କରିବ?
ଶୋଷକ କହିଲେ, ଏ ଅଙ୍ଗରାଜା କର୍ଣ୍ଣ, ଗୋଟିଏ କଥା ମୋର ବଚନଟା ପାଳନ କରିବ।
ହଁ ହଁ କଣ?
ଆଜିର ଯୁଦ୍ଧରେ କୃଷ୍ଣ, ନନ୍ଦିଘୋଷ ରଥ, ଅର୍ଜୁନ ସମସ୍ତଙ୍କୁ ମୁଁ ଭକ୍ଷଣ କରିଦେବି। କଣ ନ କରିପାରିବି? ନିଶ୍ଚୟ କରିପାରିବି।
ସର୍ପଟା କହିଲା।
ଆପଣଙ୍କୁ ସମସ୍ତ କର୍ତ୍ତବ୍ୟ ଲକ୍ଷ୍ୟ କରି ମୁଁ ସମସ୍ତଙ୍କୁ
ଭକ୍ଷଣ କରିବି।
କର୍ଣ୍ଣ ମହାରାଜା ରାଜି ହେଇଗଲେ।
ହଁ ହଁ
ଯେତେବେଳେ ରାଜି ହେଲେ, ସ୍ୱର୍ଗ ମର୍ତ୍ତ୍ୟ ମୁଖଟାକୁ ବିସ୍ତାର କରି ଶୋଷକ ନାଗ ଅର୍ଜୁନଙ୍କ ନିକଟକୁ ଛୁଟି ଆସୁଛି। ବାବୁରେ, ଯେତେବେଳେ ଅର୍ଜୁନଙ୍କ ନିକଟକୁ ଛୁଟି ଆସୁଛି, କୃଷ୍ଣ ଭଗବାନ ନନ୍ଦିଘୋଷ ରଥରେ ବସିଛନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ
କର୍ଣ୍ଣ ଆଜି ଅର୍ଜୁନ ମଧ୍ୟ ନନ୍ଦିଘୋଷ ରଥରେ ବସିଛନ୍ତି।
ବସିଛି।
ଶୋଷକ ନାଗ ବୀର ଦର୍ପରେ ଛୁଟି ଆସୁଛି। ଯେତେବେଳେ ଛୁଟି ଆସୁଛି ଆଜ୍ଞା, ଗୋଟିଏ ଦିନ ଏମିତି ଜଣେ ବୀର ଯିଏ ତ୍ରେତୟା ଯୁଗରୁ ରହିଛନ୍ତି, ଜଣେ ବୀର ଗୋଟିଏ ଦିନ ଯୁଦ୍ଧ କରିବେ। ହେଲେ ଯେତେବେଳେ ବୀର ଦର୍ପରେ ଶୋଷକ ଆସୁଛି, ସେଇ ସମୟରେ ପୀତବାସ କୃଷ୍ଣ ହନୁମାନକୁ କହିଲେ, ରଥ ଉପରେ ବସିଛନ୍ତି ହନୁମାନ।
ହନୁମାନ।
ତାଙ୍କୁ କହିଲେ, ଏ ହନୁ, ଆଜି ଏଇ ନନ୍ଦିଘୋଷ ରଥ ପାତାଳକୁ ଯାତ୍ରା କରେଇ ଦିଅ। ଏଇ ନନ୍ଦିଘୋଷ ରଥ ପାତାଳକୁ ଯାତ୍ରା କରେଇ ଦିଅ।
ଠିକ ଠିକ।
ଯେତେବେଳେ କହିଲେ ହବ, ସେତେବେଳେ ହନୁମାନ କଣ କଲେ ଜାଣିଛୁ?
କଣ କଲେ?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ପାତାଳକୁ ଚାଲିଗଲା ରଥ।
ଚାପି ହେଇଗଲା।
ବାବୁ, ଆରେ ନିଦାଟା ଭିତରେ ଗୋଟାଟା ପଶିଲା। ନନ୍ଦିଘୋଷ ରଥ ଯେତେବେଳେ ପଶି ଯାଇଛି, ଧ୍ୱଜାଟାକୁ ଭକ୍ଷଣ କରିଦେଇ ଶୋଷକ ନାଗ ବୀରତ୍ୱର ପ୍ରମାଣ ଦଉଛି କର୍ଣ୍ଣଙ୍କ ପାଖରେ।
ପଶିଗଲା,
ହେଲେ କର୍ଣ୍ଣ କହିଲେ, ତମେ ଯଦି ନନ୍ଦିଘୋଷ ରଥ ଭକ୍ଷଣ କରିଦେଇଛ, ପ୍ରମାଣଟା ମତେ ଦରକାର।
ଦେଖ।
ଯେତେବେଳେ ପ୍ରମାଣଟା କହିଲେ, ଭକ୍ଷଣ କଲା ବେଳକୁ, ଉଦ୍ଗାର କଲା ବେଳକୁ ବାନାଟି ପଡିଛି।
ଖାଲି ଧ୍ୱଜାଟା ଏକା ପଡିଛି।
ଧ୍ୱଜାଟା ଏକା ଖାଇ ଦେଇଛି।
ହଁ।
ହଁ, ଅର୍ଜୁନ ନାହିଁ, କୃଷ୍ଣ ନାହିଁ।
ଆଉ ଆଉ ସବୁ ତଳକୁ ପଳେଇଛନ୍ତି।
ପଳେଇଛନ୍ତି ଆଉ।
ହଁ ହଁ
ଭାଇଆରେ, ଆରେ ନିଦାଟା ଭିତରେ ଗୋଟାଟା ପଶିଲା।
ପଶିଗଲା।
ଆରେ କିଏ ମାରିଲା ରେ ବାପ, କିଏ କାଢିଲା? ବାବୁ, ନିଦା ହେଲା କିଏ? ଆରେ ନିଦା ହେଲା ପୃଥିବୀ।
ପୃଥିବୀ।
ଆରେ ଗୋଟାଟା ହେଲା ନନ୍ଦିଘୋଷ ରଥ।
ନନ୍ଦିଘୋଷ ରଥ।
ଆରେ କିଏ ମାରିଲା ରେ, କିଏ କାଢିଲା? ହନୁମାନ ମାରିଲେ।
ମାରିଲା।
କାଢିଲେ କିଏ?
ତାକୁ କିଏ କାଢିଲା?
ଆରେ ବୀର ଭୀମସେନ ଶତଶୃଙ୍ଗ ନାମ ଉଚ୍ଚାରଣ କରି ଆରେ ସେ ନନ୍ଦିଘୋଷ ରଥଟାକୁ ବାହାର କଲେ। ହେଲା କି ରେ ବୋପା?
ମୋରେ।
ପତ ସେ ପକାରେ ପୁଅ।
କହିଲୁ ଯେ ତୋର ହଉଛୁ, ମୋର ପାଉନି ରେ ପୁଅ।
କାହିଁକି ରେ ପୁଅ?
ମୋର ମନ ପାଉନି।
ହେଲେ ମୁଁ କହିବାଟା ହେଲା।
ମୁଁ ତ ନାଇଁ ନାଇଁ, ମୁଁ ତ ତତେ କହିଥିଲି ଜଣେ ଆଗା ମାରିଲା, ଜଣେ ଆଗା କାଢିଲା।
ଏଟା କେଡେ ଗାଲୁଆ।
ତୁ ତ ଦି ଜଣଙ୍କର ନାଁ କହିଲୁ, ହନୁମାନ ମାରିଲା, ଭୀମସେନ କାଢିଲା।
ଦିଟା ନାଁ କହିଥିଲି।
ବାବୁ, ଦି ଜଣ ନାଁ କହିଲେନି କିଏ?
ଏଇଟା କେଡେ ଗାଲୁଆଟା ଏ? ଆରେ ପୁଅ ଏ।
ହଁ?
ଓ ପୁଅ, ଗୌଡ଼ ଲୋକର ଗଣ୍ଠି ଦୃଢ କିରେ?
ନାଇଁ ରେ ପୁଅ।
ଶୁଏ।
ହଁ?
ମୂର୍ଖ ପିଲା, ଏବେ ଦିଟା କହୁଛୁ।
ହଁ, କହିଲୁ ନା ଏବେ ଦିଟା।
ଏବେ ମୁଁ ଦିଟା କହୁଥିଲି ଆଉ।
ଆଜ୍ଞା। ଦି ଜଣଙ୍କର ନାଁ କହିଲେନି? ହନୁମାନ ମାରିଲା, ଭୀମସେନ କାଢିଲା।
ଆରେ, ଆଗରୁ ଦିଟା କହୁଥିଲେ, ଏବେ ଗୋଟେ।
ଏଇଟା ହେଲା। ନାଇଁ ରେ ପୁଅ, ଗୋଟେ ଆଗା, ଜଣେ ଆଗା ମାରିବ, ଜଣେ ଆଗା କାଢିବ।
ଜଣେ ଏକା ମାରିବ, ଜଣେ ଏକା କାଢିବ।
ହଁ।
ସେଟା କିଏ?
ସେଇଟା ଆମ ଗାଁ।
କିଏ? ତମ ଗାଁ କିଏ ରେ?
ଆମ ଗାଁ ସାମ ଗୌଡ଼।
ସାମ ଗୌଡ଼?
ହଁ।
ଏଇ ଗୌଡ଼ ଲୋକର କଥା କାହିଁକି କହିଲୁ ରେ?
ଆମର ତୁ ଗୌଡ଼କୁ ମୁଁ ଗୌଡ଼।
ଆଚ୍ଛା।
ଆମ ଗୌଡ଼ ଲୋକର କଥା କହିବି ନା ଆଉ।
କାହିଁ କହିଲୁ?
ଆମ ଗାଁ ସାମ ଗୌଡ଼। ଗୋଟେ ସାବୁଲଟି ଧରିଲା, ଗୋଟେ ସୁରାଟି ଧରିଲା।
ଧରିଲା।
ଗଲା ମାଟି ଖୋଳିବାକୁ।
ଖୋଲିବାକୁ।
ହଁ, ସାବୁଲଟା ଧରିଲା, ସିଏ ଆଗ ମାରିଲା, ସିଏ ଆଗ କାଢିଲା।
ହେଲେ କାହିଁକି ଭାବଟା ଟିକେ ବୁଝେଇଲୁ?
ହଁ?
ଆରେ, ନିଦାଟା ଭିତରେ ଗୋଟାଟା ବସିଲା।
ଏ ଧରଣୀ ଭିତରେ, ପୃଥିବୀ ଭିତରେ ସାବୁଲଟା ପଶିଲା।
ପୃଥିବୀଟା ହେଲା ନିଦା।
ନିଦା।
ଆଉ ଗୋଟାଟା କାହିଁ?
ଗୋଟାଟା ସାବୁଲଟା।
ଗୋଟାଟା ସାବୁଲଟା।
ହଁ।
ଆରେ, କିଏ ମାରିଲା ରେ ବୋପା, କିଏ କାଢିଲା?
ସାମ ଗୌଡ଼ ମାରିଲା ରେ ବୋପା, ସାମ ଗୌଡ଼ ଆଗ କାଢିଲା। ଶୋଇବୁ କି ବାବୁ? ହଁ, ଇଏ ଦି ଜଣ ନାଁ କହିଦଉଛୁ।
ଆରେ, ମୁଁ ପୁରାଣରେ କହିଲେ ତୋର ହଉନି।
ମୁଁ ଅପିବି କେତେବେଳେ ହେଲେ। ହଁ।
ଚଣ୍ଡାଳ ପିଲା ସାମଗୌଡ଼ର କଥା ଆଣିକି କହୁଛୁ। ଆରେ, ମୁଁ ଏତେ ବଡ ପୁରାଣଟା ଖୋଜି ଖୋଜି କହିଲି, ମହାଭାରତ କର୍ଣ୍ଣ ଅର୍ଜୁନଙ୍କ ବିଷୟଟା କହିଲି, ଶଶକ ନାଗର ବିବରଣୀଟା ଦେଲି।
ଓହୋ।
ଚଣ୍ଡାଳ ପିଲା, ତୋର ମନ ପାଇଲେନି ଯେ ମତେ ପୁରା ଜୟପୁର ଗାଁଟି ଯାକ ବୁଲେଇ ଦେଲୁ।
ଆଉ ବୁଲେଇବିନି?
ଆରେ, ତମ ଗାଁ ସାମଗୌଡ଼ର କଥାଟା ରହିବ।
ଓ।
ଆରେ ମୂର୍ଖ ଏ।
ଆଁ?
ଆରେ ଶୁଣାନା, ଶୁଣାନା, ଆଉ ଶୁଣାନା।
ହେ।
ଶୁଣିଲେଣି କେତେ ଭାଷଣ, ଭାଷଣରେ କି ପେଟ ପୁରିବ, ଖାଇଲେ ସିନା ହେବ ପୁରାଣ। ଭାଷଣରେ କି ପେଟ ପୁରିବ, ଖାଇଲେ ସିନା ହେବ ପୁରାଣ।
ଭାଷଣରେ କଣ ପେଟ ପୁରିବ, ଖାଇଲେ ହବ ସିନା ପୁରାଣ। ଆସିଥିଲି ବନ୍ଧୁ ଶ୍ରୀ କ୍ଷେତର, ଆସିଥିଲି ବନ୍ଧୁ ଶ୍ରୀ କ୍ଷେତର, ସାରି ମୋର ଘର ପାଇବି। ମୁଁ ତ ଦୁଆରୀ ତୁ ଖାବାୟା, ମୁଁ ତ ଦୁଆରୀ ତୁ ଖାବାୟା, ଆଜି ଭେଟା ଭେଟି ହେଇଛି। ମାମୁଁ, ମାରୁଛୁ?
ଆରେ ପୁଅ, ମାରିନି।
ଆଁ?
ଆରେ ଚଣ୍ଡାଳ, ଅଯୋଗ୍ୟ କୁଳାଙ୍ଗାର, ତୁ ଦୁଆରୀ ମୁଁ ଅଖାବୟା।
ନାଇଁ ରେ, ନାଇଁ ରେ ମାମୁଁ, ତୁ ଦୁଆରୀ ରେ, ତୁ ଦୁଆରୀ।
ଆଉ ଚଣ୍ଡାଳ ପିଲା, ମହାଭାରତଟା ଓଲଟେଇ ଦଉଛୁ।
ନାଇଁ ମାମୁଁ, ତୁ ତ ଦୁଆରୀ ମୁଁ ଖାବାୟା, ତୁ ତ ଦୁଆରୀ ମୁଁ ଖାବାୟା, ଆଜି ଭେଟା ଭେଟି ହେଇଛି। ତୁ ତ ଦୁଆରୀ ମୁଁ ଖାବାୟା, ଆଜି ଭେଟା ଭେଟି ହେଇଛି।
ଭାଇଆ।
ମାମୁଁ।
ଏ ଭାଇଆ, ଆରେ ଯାହା ପଚାରିବୁ ଟିକେ ପୁରାଣରୁ ପଚାର।
ପୁରାଣରୁ ପଚାରିବି।
ଯାହା କହିବୁ, ସମସ୍ତ କଥାକୁ ଚିନ୍ତା କରି ଟିକେ ପୁରାଣର ମର୍ମ ଥାଇକିରି କହ।
ହଁ। ହଁ, କହିବି।
ଏଇଟା 5-25 ଲୋକର ମନକୁ ପାଇବ।
ତ ଗଢିଆଟା କାଟିଦେବି ଆଜି। ପଚାରି ପଚାରି କାଢିଦେବି ଆଜି।
ଏ, କାହିଁ କହିଲୁ?
ହଁ। ମାମୁଁ।
ପୁରାଣ।
ସୁନା ନେଇ ସୁନାରିକି ଦେଲା, ସୁନା ନେଇକରି ସୁନାରିକି ଦେଲା, ସୁନା ଦେଖି ସୁନାରୀ କାନ୍ଦିଲା।
ପୁରାଣ।
ପୁରାଣରେ ପୁଅ ଏଇଟା।
ଏଇଟା କୋଉ ପୁରାଣ?
ଏଇଟା ମଝି ପୁରାଣ।
ସୁନା ନେଇ ସୁନାରିକି ଦେଲା।
ହଁ।
ସୁନା ଦେଖି
ସୁନାରୀ କାନ୍ଦିଲା।
ଏଇଟା ପୁରାଣ ନା?
ପୁରାଣରେ ପୁଅ।
କହିବି?
ପୁରାଣ ପଚାରିଥିଲେ।
ହଁ।
ହଁ।
ଠିକ ଅଛି।
ବାୟା, ମୁଁ କହିଲେ କେତେ ପଇସା ଦବୁ?
ହଁ।
ମୁଁ କହିଲେ କେତେ ଦବୁ?
ତୁ କହିଲେ?
ହଁ।
ଯାହା ଥିବ ସକାଳୁ ଦେବି କାଢିକିରି।
ଭାଇଆ ରେ।
ଦେଖ, ରଖିଦେଇଛି।
ହଉ, ତମେ ବୁଝାବୁଝି।
ହଁ।
ଏ ଭାଇଆ।
ଓ।
ତାହେଲେ ମନ ଦେଇକି ବିଷୟଟା ଶୁଣିବୁ।
ହଁ।
ହେଲା ନା?
ହଁ।
ଆରେ ଶୁଣରେ ଭାଇଆ, ଏବେ ଦେଇ ମନ କର୍ଣ୍ଣ। ଆରେ ଶୁଣରେ ଭାଇଆ, ଏବେ ଦେଇ ମନ କର୍ଣ୍ଣ।
ହଁ।
ପୁରାଣର କଥା ଆଜି ଦେବୀରେ କହିନ।
କହିନ।
କେଉଁ ପୁରାଣେ ତୋହର ବଳି ଅଛି ମନ?
ହଁ।
ଗୋଟିଏ ଗୋଟିଏ ଶବ୍ଦ କରିବା ଉଚ୍ଚାରଣ।
ଆଚ୍ଛା ଆଚ୍ଛା।
ରାମାୟଣ ବିଷୟରେ କି ପଢିଛି ରେ ମନ?
ହଁ।
ଶୁଣରେ ଧନ ମୋର, ଦେଇ ମନ କର୍ଣ୍ଣ।
କର୍ଣ୍ଣ।
ଆରେ ସୁନା ନେଇ ସୁନାରୀକୁ ଦେଲା। ଆରେ ସୁନା ଦେଖି ପରା ସୁନାରୀ କାନ୍ଦିଲା। ରାମାୟଣ ବିଷୟରେ ପଡ଼ିଛି ମନ, ସୁନ୍ଦର କଥାଟି ଆଜ ଦେବା କହିନ। ରାମାୟଣ ବିଷୟରେ ପଡ଼ିଛି ମନ, ସୁନ୍ଦର କଥା ଗୋଟିକ ଦେବା କହିନ। ରାମ ରାମ ହେ ରାଜୀବ ଲୋଚନ, କୌଶଲ୍ୟା ନନ୍ଦନ ଆଜି ଜୀବ ଜୀବନ। ରାମ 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 ହେ ରାଜୀବ ଲୋଚନ, ଏଡ଼େ ବଡ଼ ସେତୁ ବନ୍ଧ ବାନ୍ଧିଲ ଆପଣ, ଏଡ଼େ ବଡ଼ ସେତୁ ବନ୍ଧ ବାନ୍ଧିଲ ଆପଣ। ରାମ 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 ହେ ରାଜୀବ ଲୋଚନ, ପିତୃ ସତ୍ୟ ପାଳି ଦିନେ ଗମିଲ ରାମ। ରାମ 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 ହେ ରାଜୀବ ଲୋଚନ, ଦଶରଥ ରାଜାଙ୍କର ଜ୍ୟେଷ୍ଠ ନନ୍ଦନ। ରାମ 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 ହେ ରାଜୀବ ଲୋଚନ, ପଞ୍ଚବଟୀରେ ପରା ପ୍ରଭୁ କରିଲ ସ୍ଥାନ। ଏଡ଼େ ବଡ଼ କଥା ଆଜି ଦେଲୁ ରେ କହି, ଶୁଣେ ରେ ହେ ବାଇଆ ଏବେ ମନକୁ ଦେଇ, ଶୁଣ ରେ ହେ ବାଇଆ ଏବେ ମନକୁ ଦେଇ। ରାମଙ୍କର କଥା ଆଜି ଦେବା ବତାଇ, ରାମଙ୍କର କଥା ଆଜି ଦେବା ବତାଇ। ଅନୁମାନ କରିଥିବୁ ସାଙ୍ଗର ଭାଇ, ଅନୁମାନ କରିଥିବୁ ସାଙ୍ଗର ଭାଇ। ସୁନା ନେଇ ବାପ ସୁନାରୀକୁ ଦେଲା, ସୁନା ନେଇ ବାପରେ ସୁନାରୀକୁ ଦେଲା। ସୁନା ଦେଖିବା ପରେ ସୁନାରୀ କାନ୍ଦିଲା, ସୁନା ଦେଖିବା ପରେ ସୁନାରୀ କାନ୍ଦିଲା। ରହିଯା। ଆରେ ଏହି କଥା ଗୋଟି ଆଜି ଦେବୀ ନ ବତାଇ। ପୁରାଣକୁ ଶୁଣିବେ ମୋ ବାପା ଭାଇ।
ଭାଇ।
ରାମାୟଣ ବିଷୟରେ ପଡ଼ିଅଛି ମନ।
ହଁ ହଁ।
ସୁନ୍ଦର କଥା ଗୋଟିକ ଦେବୀ ବୁଝାଇନ।
ବୁଝା।
ଆରେ ପଚାରିବା ଲୋକକୁ ରେ ବଡ଼ ଯେ ସହଜ, କହିବା ଲୋକର ବାହାରିବ ରସୁଣ ପିଆଜ।
ସହଜ। ପିଆଜ।
ସାଗରରେ ବୁଡ଼ି ଗଣ୍ଡେ ଦେଲେ ଯେ ପକାଇ, ଆରେ ପକାଇ ଦେବାଟା ପୁଅରେ ସହଜ ଅଟଇ।
ହଁ ହଁ।
ବୁଝିଲୁ?
ହଁ।
ପାୟା।
ଓ।
ଏ ପୁରାଣ ପାଠ।
ହଁ ହଁ।
ଆରେ ଜୋଟା ଜୋଟି ପାଠରେ ପୁଅ ଗାହାଣୀ ନାଟ। ପାୟା।
ଓ।
ଅତି ସୁନ୍ଦର କଥାଟି ପଚାରିଲୁ।
ଠିକ।
ଆରେ ସୁନା ନେଇ ସୁନାରୀ କି ଦେଲା, ସୁନା ଦେଖି ସୁନାରୀ କାନ୍ଦିଲା।
ଦେଲା। କାନ୍ଦିଲା।
ପୁଅ ବାୟା, ଟିକେ ରାମାୟଣର ପ୍ରସଙ୍ଗକୁ ଲକ୍ଷ୍ୟ କରି।
ହଁ। ହଉ।
ଆରେ ସୁନାରୀ, ସୁନାରୀ, ଉତ୍ତମ ନାରୀ।
ସୁନାରୀ। ସୁ ବୋଇଲେ ଉତ୍ତମ।
ବାୟା, ନାରୀ ମଧ୍ୟରେ ଉତ୍ତମ କିଏ ଜାଣିଛୁ?
ହଁ। କିଏ?
ଆରେ ନାରୀ ମଧ୍ୟରେ ଉତ୍ତମ ହେଲେ ସୀତା। ନାରୀ ମଧ୍ୟରେ ଉତ୍ତମ ହେଲେ ସୀତା।
ସୀତା।
ଆରେ ସୁନା ନେଇ ସୁନାରୀ କି ଦେଲା। ହନୁମାନ ସୁନା ଦେଖି ରାମଚନ୍ଦ୍ରଙ୍କ ମୁଦ୍ରିକା ଆରେ ସୀତାଙ୍କୁ ନେଇକି ଦେଲେ।
ଦେଇଥିଲେ।
ସୁନା ନେଇ ସୁନାରୀ କି ଦେଲା।
ସୁନାରୀ
ସୁନା ଦେଖି ସୁନାରୀ କାନ୍ଦିଲା, ମୁଦ୍ରିକା ଦେଖି ରାମଚନ୍ଦ୍ରଙ୍କର ସୀତା କ୍ରନ୍ଦନ କଲେ।
ଏଟା ସୀତା ସୁନାରୀ କେତେବେଳେ ହେଲା?
ଭାଇଆ, ଉତ୍ତମ ନାରୀ ସେ ହେଲାନି କିରେ?
ଓହୋ, ସୁନାରୀ ବୋଲେ ଉତ୍ତମ।
ସୁନାରୀ ହେଲେ ଉତ୍ତମ ନାରୀ।
ବୁଝିଗଲି ରେ ମାମା, ହଁ।
ଭାଇଆ।
ହଁ।
ଆରେ ସୁନା ଦେଖି ସୁନାରୀ କାନ୍ଦିଲା।
କାନ୍ଦିଲା।
ସେଇ ମୁଦ୍ରିକା ଦେଖି ରାମଚନ୍ଦ୍ରଙ୍କର ଜଗତ ଜନନୀ ସୀତା ଆରେ କ୍ରନ୍ଦନ କରୁଛନ୍ତି।
କାନ୍ଦିଛି। ଆଚ୍ଛା ଆଚ୍ଛା।
କେମିତି ରେ ବାବୁ?
କେମିତି?
ସେ କେମିତି କ୍ରନ୍ଦନ କରୁଛନ୍ତି?
କେମିତି କାନ୍ଦୁଥିଲେ ଟିକେ କହିବୁ ରେ ମାମୁଁ?
ବିଷୟଟି ଲକ୍ଷ୍ୟ କରି। କହ ହନୁମର କାନ୍ତର କୁଶଳ। କହ ହନୁମର କାନ୍ତର କୁଶଳ।
କାନ୍ତର ଠିକ ଅଛି।
ବିଷୟଟି ଯୋଡ଼ିଏ ପଦ। ଭାଇ ଆମର ପିଲାଟାରୁ ଛାଡୁଛି ଟିକେ ଶୁଣି। ହେଲା ନା? ଠିକ ଅଛି, ତୁ ଟିକେ ହନୁମାନ ପାଠ କରେ।
ହଁ।
ହନୁ।
ହଁ, ହେଇଯିବି।
ଦେଖିଆ।
ହଁ, ପକା ବଜା।
କହ ହନୁମର କାନ୍ତର କୁଶଳ, ଲକ୍ଷ୍ମଣଙ୍କ ସର୍ବ କୁଶଳ। ମରକତ ହେମ ବେନି କଳେବର, ମରକତ ହେମ ବେନି କଳେବର, ହୋଇ।
ମୋର ବିଚ୍ଛେଦ ହୋଇଲା ଦିନୁ ତନୁ ଦୁର୍ବଳ ହୋଇଥିବେ ପରା। ଅଧୈର୍ଯ୍ୟ ହୋଇଲେ ଲକ୍ଷ୍ମଣ ତାହାଙ୍କୁ, ଅଧୈର୍ଯ୍ୟ ହୋଇଲେ ଲକ୍ଷ୍ମଣ ତାହାଙ୍କୁ କରାଉଥାନ୍ତି ଟିକିରିରା। ହନୁ ହେ, ମତେ ଏଠୁ ନିଶ୍ଚୟ ନେବେ କି? ବାନର ବଳ ଘେନିଣ ସିନ୍ଧୁ ପାରି ହୋଇ ଏଠାକୁ ଆସିବେ କି? ହନୁ ହେ, ମତେ ଏଠୁ ନିଶ୍ଚୟ ନେବେ କି? କୁହ ହନୁ, ମୋ ସ୍ୱାମୀ କିପରି ଅଛନ୍ତି?
ମା, ପ୍ରଭୁ ରାମଚନ୍ଦ୍ର କୁଶଳରେ ଅଛନ୍ତି ମା। କିଛି ଚିନ୍ତା କର ନା ମା।
ମତେ ଟିକେ ହନୁ ଚିନ୍ତା କରୁଥାନ୍ତେ, ଚିତ୍ତରେ ଚିତାଇ ମୋ ଭାବ। ସ୍ନେହ ଅଛି ଟିକେ ମୋ ବିଷୟରେ, ଯଥାର୍ଥ କରିଣ କହିବ। ହନୁ ହେ, ସତେ କି ଶ୍ରୀମୁଖ ଦେଖିବି? ସତ କହ ହନୁ, କେତେ ଦିନ ଯାଏ ତନୁରେ ଜୀବନ ରଖିବି? ହନୁ ହେ, ସତେ କି ଶ୍ରୀମୁଖ ଦେଖିବି? କହିବ ହନୁ, ମୋ ପ୍ରଭୁଙ୍କୁ ଏତିକ କହିବ।
ମାତା, ମୋ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣ କୁଶଳରେ ଅଛନ୍ତି ମାତା, କୁଶଳରେ ଅଛନ୍ତି।
ବୁଲୋଇ ଯେ ହନୁ କନ୍ଦରେ ବସାଇ ଶ୍ରୀରାମ ପାଶେ ଘେନି ଯିବି। ଶୋଇଠାରେ ମୁହିଁ କେମନ୍ତ ପ୍ରକାରେ ପୁରୁଷ ଅଙ୍ଗକୁ ଛୁଇଁବି? ହନୁ ହେ, ରାବଣ ଚୋରାଇ ଆଣିଲା, ତୁମ୍ଭେ ଚୋରାଇ ଘେନି ଗଲେ ପ୍ରଭୁଙ୍କ ଯଶ ଆଉ କାହିଁ ରହିଲା? ହନୁ ହେ, ରାବଣ ଚୋରାଇ ଆଣିଲା।
ଅଛନ୍ତି ମା, ଅଛନ୍ତି ତମ ରାମଚନ୍ଦ୍ର ପ୍ରଭୁ କୁଶଳରେ ଅଛନ୍ତି ମା।
ବିସର୍ବାନନ୍ଦନ ଆସିଣ ଏଠାକୁ କଣ୍ଟ ଯେ ବେନି ମାସ ଦେଲା। ବେନି ମାସ ମଧ୍ୟେ ଶ୍ରୀରାମ ଲକ୍ଷ୍ମଣ, ବେନି ମାସ ମଧ୍ୟେ ମାସ ଥିବ ପ୍ରାଣ ହେ। ପ୍ରାଣ ଥାଉ ଥାଉ ଶ୍ରୀରାମ ଲକ୍ଷ୍ମଣ, ପ୍ରାଣ ଥାଉ ଥାଉ ଶ୍ରୀରାମ ଲକ୍ଷ୍ମଣ, ଶୀଘ୍ର କରି ତୁମେ ଆଣ ହେ ହନୁ ହେ। ଏକ ମାସ ଥିବ ପ୍ରାଣ ହେ। କୃପା ହନୁ ମୋର ପାଇ ରାମ ଦେଲେ କର ପଲ୍ଲବର ମୁଦ୍ରିକା। ଶୂନ ଯେ ଦିଶୁଥିବ ମୋ ପ୍ରଭୁଙ୍କର କର କମଳ ଅନାମିକା। ହନୁ ହେ, ଏ ମୁଦ୍ରିକା ନୁହେଁ ଅନ୍ତର, ପ୍ରଭୁଙ୍କ କରେ ଥାଇଣ ମୋର ତନୁ, ପ୍ରଭୁ ଯେ ଥାଏ ନିରନ୍ତର। ହନୁ ହେ, ଏ ମୁଦ୍ରିକା ନୁହେଁ ଅନ୍ତର। କାହିଁକି ହନୁ? ମୋ ପ୍ରଭୁ କାହିଁକି ମୁଦ୍ରିକା ଦେଲେ? ମୁଦ୍ରିକା ମସ୍ତକେ ଲଗାଇ ଆପଣା ପଣତରେ ବାନ୍ଧି ରଖିଲେ। ମଥାରୁ ମଣି ବାହାର କରି ପୁଣି ହନୁ କରରେ ସମର୍ପିଲେ। ହନୁ ହେ, ମୋଠାରେ କରୁଣା କରିବେ। ଦୀନ ଜନ